ମୁଁ ଦେଖିଛି ଆଜ୍ଞା, ଖୁବ୍ କମ୍ ପଇସା ରୋଜଗାର କରୁଥିବା ଲୋକ, ମାନେ ଯେଉଁମାନେ ଦିନ ମଜୁରିଆ, ସେମାନେ ସବୁଦିନ ସକାଳୁ କୌଣସି ପଖାଳ ଖାଇଦେଲେ ବା ପିଠା ଖାଇଦେଲେ। ପିଠା ମାନେ ଏମିତି ବିରି ଅରୁଆ ଚାଉଳର ପିଠା ନୁହଁ, ଏମିତି ଯେଉଁ ଉଷୁନା ଚାଉଳରେ ମୋଟା ମୋଟା ପିଠା ପୁରା ଲଦା ହେଇଥାଏ ତାୱାରେ, ସେମିତି ଟାଇପ୍ର ପିଠା ସେମାନେ ଆଣିକି ଗୁଡ଼ରେ ହେଉ, ନହେଲେ ନାଲି ଚାହାରେ ହେଉ ବୁଡ଼େଇକି, ନହେଲେ ବାଇଗଣ ଭର୍ତ୍ତା ଏମିତି ଟାଇପ୍ର ଲଗେଇକି ଖାଇଦେବେ। ଖାଇଦେଇକି ବାସ୍ ସେମାନେ ଖଟିବା ପାଇଁ ପଳେଇବେ, ମାନେ ମଜୁରୀ କରିବା ପାଇଁ। ତାପରେ ସେଇ ଦିନର ମଜୁରୀଟା ସନ୍ଧ୍ୟାବେଳକୁ ନେଇକି ଆସିବେ। ସେଇଥିରେ ସେମାନେ କ'ଣ କରିବେ ନା କିଛି ପନିପରିବା ଆଣନ୍ତି ଆଉ ଗ୍ରୋସରୀ ଜିନିଷ। ଗ୍ରୋସରୀ ଜିନିଷ ମାନେ ତ ସେମାନଙ୍କର ମନ୍ଥଲି ଇନକମ୍ କିଛି ନାହିଁ ନା, ମାନେ ମାସିକିଆ ଦରମା ପାଆନ୍ତିନି ତ ବେଶିକି ସଉଦା ଆଣିବେ ସେମିତି ତ ନୁହଁ ନା। ପ୍ରତିଦିନ ସେମାନେ ସଉଦା ଆଣନ୍ତି, ଏମିତି ଅଳ୍ପ ଅଳ୍ପ ଆଣନ୍ତି, ମାନେ ଡାଲି 100, ଏମିତି ତେଲ 25, ଅଧ କିଲୋ ଆଳୁ, ଚା ପତି 5 ଟଙ୍କାର, ଏମିତି ଖୁବ୍ କମ୍ କମ୍ ଆଣନ୍ତି। ଆଉ ସେଇଥିରେ ବାସ୍ ରୋଷେଇ କରିକି ଖାଇଲେ, ପିଇଲେ, ଶୋଇଲେ, ପୁଣି ତା ପରଦିନ ମଜୁରୀ ବା ମୂଲ ଲାଗିବାକୁ ଗଲେ। ଦିନେ ମୁଁ ତାଙ୍କ ପାଖରୁ ଏମିତି ଶୁଣିନି କି ମୋତେ ନିଦ ହେଉନି କି ଭୋକ ହେଉନି କି ଗ୍ୟାସ୍ ହେଉଛି। ତ ସେଇ ଅଳ୍ପ ପଇସାରେ ବି ସେମାନେ ଖୁବ୍ ଆରାମରେ ଆଉ ଖୁସିରେ ଜୀବନ କାଟନ୍ତି। କିନ୍ତୁ ଅମାପ ଧନ ସମ୍ପତ୍ତି ଥାଇ ବି ଲୋକ କହନ୍ତି ରାତିରେ ମୋତେ ନିଦ ହେଉନି, କିଏ କହେ ଭୋକ ହେଉନି, ବା କିଏ କହେ ଘରେ ସବୁବେଳେ କଟର ମଟର, ଶାନ୍ତି କାହିଁ? ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ପ୍ରକୃତ ଦରିଦ୍ର ବା ଗରିବ ଆମେ କାହାକୁ କହିବା। ଆମେ ସାଧାରଣତଃ ଭାବନ୍ତି ଖାଦ୍ୟ, ପୋଷାକ, ବାସଗୃହ, ପଇସା ପତ୍ର ଏସବୁ ଯାହା ପାଖରେ ଅଭାବ ଅଛି ତାକୁ ଦରିଦ୍ର ବୋଲି କହନ୍ତି ବା ଗରିବ ବୋଲି କହନ୍ତି। ମାତ୍ର ସବୁ ପରିପୂର୍ଣ୍ଣ ଥିଲେ ବି ଯଦି ଶାନ୍ତି ନାହିଁ, ଯେତେ ଧନ ସମ୍ପତ୍ତି ଥାଉ, ଯଦି ଆପଣଙ୍କ ପାଖରେ ଶାନ୍ତି ନାହିଁ, ତାହେଲେ ଆପଣ ପ୍ରକୃତରେ ଗରିବ। କେମିତି ଦେଖନ୍ତୁ, ଶୋଇବା ପାଇଁ ବହୁତ ସୁନ୍ଦର ପଲଙ୍କ ଅଛି, ଗଦି ଅଛି, ଏସି ଲାଗିଛି, ସବୁ କିଛି ଅଛି, କିନ୍ତୁ ଯଦି ନିଦ ନାହିଁ ସେସବୁ ଅର୍ଥହୀନ। ଖାଇବା ପାଇଁ ସୁସ୍ୱାଦୁ ଖାଇବା ଜିନିଷ ସବୁ ଅଛି, ପୁରୀ, କ୍ଷୀରି, ବିରିୟାନୀ, ପଲଉ, କେତେ କ'ଣ ଅଛି। ଯଦି ଆପଣଙ୍କର ଭୋକ ନାହିଁ, ଗ୍ୟାସ୍ ହେଉଛି ବା ଦେହରେ ସେସବୁ ଯାଉନି, ତାହେଲେ ସେ ଖାଦ୍ୟର ମାନେ କ'ଣ? ତେଣୁ ଅର୍ଥ ବିନିମୟରେ ଆମେ ସବୁ କିଛି କିଣିପାରିବା, ଆସବାବପତ୍ର ସବୁ କିଛି, ଗାଡ଼ି ଘୋଡ଼ା ସବୁ କିଣିପାରିବା, କିନ୍ତୁ ଶାନ୍ତି କେବେ ହେଲେ କିଣିପାରିବା ନାହିଁ। ସୁନ୍ଦର ଶଯ୍ୟା ବି କିଣିପାରିବା, କିନ୍ତୁ ନିଦ କିଣିପାରିବାନି। ସୁସ୍ୱାଦୁକର ଖାଦ୍ୟ କିଣିପାରିବା, କିନ୍ତୁ ଆମେ ଭୋକକୁ କିଣିପାରିବାନି। ତେଣୁ ଏସବୁ ଯାହାର ଅଭାବ ଅଛି ତାକୁ ପ୍ରକୃତରେ ଗରିବ କୁହାଯିବ। ଧନ ସମ୍ପତ୍ତି ଆଜ୍ଞା ଜୀବନର ମାନଦଣ୍ଡ ନୁହେଁ। ଅଭାବ ଥିଲେ ମଣିଷକୁ ଗରିବ କୁହାଯାଏନି ବା ଦରିଦ୍ର କୁହାଯାଏନି, କିନ୍ତୁ ଯଦି ଅଭାବ ବୋଧ ରହିଲା ତାହେଲେ ଆପେ ଆପେ ମଣିଷ ଦରିଦ୍ର ହୋଇଯିବ। କେତେକ ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ଦରିଦ୍ରତା ଅନେକ ପ୍ରକାର ଅଛି। ପ୍ରଥମେ ହେଲା, ଯେଉଁ ବ୍ୟକ୍ତି ଆତ୍ମା ବା ପରମାତ୍ମାଙ୍କ କଥା ବା ସ୍ରଷ୍ଟାଙ୍କ କଥା କେବେ ହେଲେ ଚିନ୍ତା କରେନି, ସୃଷ୍ଟିକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଏ, ସମୟ ବେକାରେ ବିତେଇଥାଏ, ଭୋଗ୍ୟ ବସ୍ତୁ ପଛରେ ଧାଇଁଥାଏ, ସେ ତ ନିଜକୁ ନିଜେ ପାଶୋରି ଦେବ, ଆଉ ସେ କେତେବେଳେ ପରମାତ୍ମାଙ୍କ କଥା ଚିନ୍ତା କରିବ କୁହନ୍ତୁ? ସେ ହେଉଛି ଗୋଟେ ପ୍ରକାର ଦରିଦ୍ର। ତାପରେ ଆସିଲା ଆମର ଦ୍ୱିତୀୟରେ ହିଂସା। ହିଂସା, ଦ୍ୱେଷ, କ୍ରୋଧ, ଏସବୁ, ପରଶ୍ରୀ କାତରତା, ଏସବୁ ଯାହା ପାଖରେ ରହିବ ତାକୁ ବି ଦରିଦ୍ର କୁହାଯିବ। ସେ ତ କେବଳ ଚିନ୍ତା କରିବ ସିଏ କେମିତି ବଡ଼ ଲୋକ ହେଲା, ମୁଁ ବଡ଼ ଲୋକ ହେବି, ସିଏ କୋଠା କଲା, ଗାଡ଼ି କଲା, ମୁଁ ଯାଉଛି ଗାଡ଼ି କିଣିବି କି କୋଠା କରିବି। ଆଉ ତାକୁ ତ ରାତିରେ ନିଦ ହେବନି, ତାକୁ ତ ଭୋକ ହେବନି, କିଛି ବି ହେବନି, ଆଉ ସେ ଶାନ୍ତିରେ କେଉଁଠି ରହିବ? ତେଣୁ ସିଏ ଗୋଟେ ପ୍ରକାର ଦରିଦ୍ର। ତାପରେ ଆସିଲା ତୃତୀୟରେ ନିଜ ଲୋକ ସହିତ ଶତ୍ରୁତା। ସେ ନିଜ ଲୋକ ଆପଣଙ୍କର ରକ୍ତଗତ ସମ୍ପର୍କରେ ହେଉ ବା ବୃତ୍ତିଗତ ସମ୍ପର୍କରେ ହେଉ ବା ବନ୍ଧୁଟେ ହେଉ, ଆପଣ ତା ପାଇଁ ବହୁତ କିଛି କରିଛନ୍ତି। ସେ ଯଦି ଆପଣଙ୍କୁ ଶେଷରେ ଅବମାନନା କଲା ବା ଆପଣଙ୍କୁ ଧୋକା ଦେଲା, ଆପଣଙ୍କୁ କେତେ କଷ୍ଟ ଲାଗିବ କୁହନ୍ତୁ ଆଜ୍ଞା? ଆପଣ ସେଇଆକୁ ଭାବି ଭାବି ଆପଣ ରୁଗ୍ଣ ହେଇଯିବେ, ତ ନିଦ ହେବନି, ଏମିତି ଟାଇପ୍ର ହେବ। ତ ଏମିତି ଲୋକକୁ ବି ଦରିଦ୍ର ବୋଲି କୁହାଯିବ। ଚତୁର୍ଥରେ ଆସିଲା ସ୍ୱାର୍ଥପରତା। ଜୀବନର ଲକ୍ଷ୍ୟ କେବଳ ଆଜ୍ଞା ନିଜ ସ୍ୱାର୍ଥ ପୂରଣ ପାଇଁ ସୀମିତ ନୁହଁ, ଅନ୍ୟକୁ ବି ଆମେ ସାହାଯ୍ୟ କରିବା ଉଚିତ। ଧରନ୍ତୁ କେହି ଆମକୁ ଆମ ବିପଦ ବେଳରେ ବହୁତ ସାହାଯ୍ୟ କରିଛି, କିନ୍ତୁ ତା ବିପଦ ବେଳରେ ଆମେ ଯଦି ମୁହଁ ବୁଲେଇ ନେବା, ଏଇଟା ସ୍ୱାର୍ଥପରତା ହେଲା ନା? ତ ଏଇଟା ବେଇମାନି ଛଡ଼ା ଆଉ କ'ଣ ହେଲା କୁହନ୍ତୁ? ତ ସେଠି ସେ କ୍ଷେତ୍ରରେ ତା'ର ସବୁ ଥାଇ ବି ତାକୁ ଦରିଦ୍ର ବୋଲି କୁହାଯିବ। ଆମର ବିଛଣା ଛାଡ଼ିବାଠୁ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ବିଭିନ୍ନ ଛୋଟ ବଡ଼ ଭାବନାଟା ମନକୁ ଆସେ। ଭାବନା ଯଦି ଆମର ଉଚ୍ଚ ହେବ, ତାହେଲେ ବିଚାର ଉଚ୍ଚ ହେବ। ବିଚାର ଯଦି ଉଚ୍ଚ ହେବ, ତାହେଲେ କାମ ବି ଉଚ୍ଚ ହେବ ବା ଉତ୍କୃଷ୍ଟ କାମଟେ ହେବ। ଆଉ ଏ କାମ ନିଜର ହିତ ସାଧନ କରିବା ସହିତ ଅନ୍ୟର ହିତ ମଧ୍ୟ ସାଧନ କରିବା ଆବଶ୍ୟକ।
ତାହେଲେ ଯାଇକି ଆମକୁ ଶାନ୍ତି ମିଳିବ। ଅତଏବ ଏ ଦରିଦ୍ରତା ଆମ ଜୀବନଯାପନ ଶୈଳୀ ଉପରେ ନିର୍ଭର କରେ ଆଜ୍ଞା। ଯଦି ଆମ ଜୀବନରେ କିଛି ଅଭାବ ବୋଧ ନ ରହିବ, ତାହେଲେ ଆମେ ଭଲରେ ବା ଖୁସିରେ ଜୀବନଯାପନ କଟାଇ ପାରିବା ଏବଂ ଆମ ଜୀବନ ସୁଖମୟ ହେବ। ଧନ୍ୟବାଦ। ତାହେଲେ ଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।